ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ରାସ୍ତାରୋକ। 2021 ଜନଗଣନା ପୂର୍ବରୁ ସାରଣା ଧର୍ମର ସ୍ୱତନ୍ତ୍ର କୋଡ୍ ମାନ୍ୟତା ଦାବିରେ ରବିବାର ମଧ୍ୟାହ୍ନ ସମୟରେ ରାସ୍ତାରୋକ କଲେ ଆଦିବାସୀ। କରଞ୍ଜିଆ ସହର ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହ ସହରର ଅନ୍ୟତମ ମୁଖ୍ୟ ରାସ୍ତା କଲେଜ ଛକ ନିକଟରେ ମଧ୍ୟ ପ୍ରତୀକ ଧାରଣା ସ୍ୱରୂପ ରାସ୍ତାରୋକ କରିବା ସହ ନାରାବାଜି ମଧ୍ୟ କରିଥିଲେ। ରାସ୍ତାରୋକ ହେବା ଫଳରେ କିଛି ସମୟ ପାଇଁ ରାସ୍ତାରେ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିବା ବେଳେ ଅନେକ ଲୋକେ ରାସ୍ତାରେ ଅଟକି ରହିଥିଲେ। ସରକାର ଯଦି ଦାବି ନ ମାନନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ପାର୍ଥ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।